ଏବେ ଆମେ କରିବା ନମନ ପ୍ରଣାମ ଆସନ। ଏବେ ଆମେ ବଜ୍ରାସନରେ ଏବେ ଆମେ ବସି ପଡ଼ିବା। ଯେମିତି ଆମେ କରିଥିଲେ ଶଶାଙ୍ଗ ଆସନ, ତା ପୂର୍ବରୁ ବଜ୍ରାସନରେ ବସିଥିଲେ, ଠିକ୍ ସେଇଭଳି ଏବେ ଆମେ ବଜ୍ରାସନରେ ବସି ପଡ଼ିବା। ବଜ୍ରାସନରେ ବସିଲା ପରେ ଏବେ ଆମେ କରିବା ନମନ ପ୍ରଣାମ ଆସନ। ଧୀରେ ଧୀରେ ଏବେ ଆମେ ଆମର ହାତ ଦୁଇଟାକୁ ରଖିବା ଭୂମି ଉପରେ, ପାପୁଲିକୁ ଆମର ମସ୍ତିଷ୍କର ପୁରା ଅଗ୍ରଭାଗକୁ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଦୁଇ ହାତକୁ ଆମେ ନେବା ଆମର ପାଦ ଆଡ଼କୁ ଲମ୍ବା ଭାବରେ ଧରି ରଖିବା। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଏବଂ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ କରିପାରିବ। ଦର୍ଶକ ବନ୍ଧୁ, ଆସନଟି ଥିଲା ଆମର ନମନ ପ୍ରଣାମ ଆସନ ବା ପ୍ରଣାମ ନମନ ଆସନ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷରେ ଏ ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ କରିପାରିବା। ଏଥିରେ ଦର୍ଶକ ବନ୍ଧୁ, ଆମର ଦାନ୍ତ ମାଢ଼ି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଅକାଳ ଚୁଟି ମଧ୍ୟ ଝଡ଼ି ନଥାଏ। ଚୁଟି ଯଦି ଆମର ଧଳା ହୋଇଯାଇଥାଏ, ତାହା ମଧ୍ୟ ଧୀରେ ଧୀରେ କଳା ମଚମଚ କରାଇଥାଏ, ଧଳା କରିବାକୁ ଦେଇନଥାଏ ଏବଂ ଏହା ବ୍ୟତୀତ ଆମର ଶରୀରର ବିକୃତକୁ ମଧ୍ୟ ଦୂର କରିଥାଏ, ମୁଖମଣ୍ଡଳର ବିକୃତକୁ ଦୂର କରିଥାଏ। ମୁଖମଣ୍ଡଳରେ ଯଦି କିଛି ଦାଗ ବା ବ୍ରଣ ଥାଏ ବା ତେଲିଆମି ଥାଏ, ସେଥି ମଧ୍ୟ ମୁଖମଣ୍ଡଳରୁ ଯେଉଁଟାକି ଦୂର ହୋଇଥାଏ। ଏବଂ ଏହା ବ୍ୟତୀତ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ଫାଇଭ୍ ସେନ୍ସ ଅର୍ଗାନ୍ସ ଉପରେ ଯେଉଁଟାକି ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଯେମିତି ରୋଜାଲିନ ଆପଣଙ୍କୁ କରିକି ଦେଖାଉଛନ୍ତି ନମନ ପ୍ରଣାମ ଆସନ, ଏଇ ନମନ ପ୍ରଣାମ ଆସନ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମାନସିକ ଶକ୍ତିର ବିକାଶ କରିବା ବ୍ୟତୀତ ମାନସିକ ଶାନ୍ତି ପାଇପାରିବେ, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ଆପଣ ମୁକ୍ତି ପାଇପାରିବେ ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷରେ ଆମର ଯେଉଁଟାକି ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁ ଉପରେ ଆମେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଏବଂ ଏତଦ୍ ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଆସନ ଗୁଡ଼ିକ କରିବା ଫଳରେ ଆମର ପେଟର ସମ୍ପୂର୍ଣ୍ଣ ଅଂଶ କସରତ ହୋଇଥାଏ। ଗୁଦା ଏବଂ ମୂତ୍ରେନ୍ଦ୍ରିୟର ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଯେଉଁଟାକି ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏ ଆସନଟି କରିବା ଫଳରେ ଦର୍ଶକ ବନ୍ଧୁ, ଯେଉଁଟାକି ପୁରୁଷମାନେ ଏବଂ ସ୍ତ୍ରୀ ଲୋକମାନେ ଯଦି ଆସନଟି କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ମନ ମଧ୍ୟରେ ଆଗ୍ରହ, ଉତ୍ସାହ ଜାଗୃତ ହୋଇଥାଏ, ସୌନ୍ଦର୍ଯ୍ୟମୟ କରିଥାଏ। ତେଣୁ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆସନ ଗୁଡ଼ିକ କରିବା ଫଳରେ ଆମର ସ୍ମରଣ ଶକ୍ତି ଏବଂ ଶ୍ରବଣ ଶକ୍ତିର ମଧ୍ୟ ବିକାଶ ହୋଇଥାଏ, ପେଟକୁ ହାଲକା ରଖିଥାଏ ଏବଂ ଏହା ବ୍ୟତୀତ ଛାତିରେ ଅତ୍ୟଧିକ ଚର୍ବି ଜମି ନଥାଏ, ହାତ ଗୋଡ଼କୁ ସୁସ୍ଥ ସବଳ କରିଥାଏ, ହାତର ପଞ୍ଝା ଏବଂ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଯେତେବେଳେ ରୋଜାଲିନ୍ ଟୋଟାଲ ଫରୱାର୍ଡ଼ ବେଣ୍ଡିଂ କରିକି ମସ୍ତିଷ୍କକୁ ରଖୁଛନ୍ତି ପୁରା ସେଣ୍ଟ୍ରାଲ ପାର୍ଟ ଅଫ୍ the ହେଡ଼୍କୁ, ମାନେ ଟପ୍ ଅଫ୍ the ହେଡ଼୍କୁ ରଖୁଛନ୍ତି ଭୂମି ଉପରେ, ସେତେବେଳେ ଟୋଟାଲ ଭାବରେ କହିବାକୁ ଗଲେ ଆମର ଶରୀରରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ, ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ହୋଇଥାନ୍ତି ଏବଂ ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତାହେଲେ ଟୋଟାଲ କହିବାକୁ ଗଲେ ଆମର ମେରୁଦଣ୍ଡଠୁ ଆରମ୍ଭ କରିକି ଆମର ହାତ, ଗୋଡ଼, ଛାତି, ଅଣ୍ଟା, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ଏବଂ ଟୋଟାଲ ଆମର ଏସବୁ ଆସନ ଗୁଡ଼ିକ ଆପଣମାନେ କରନ୍ତୁ। ନିଶ୍ଚିତ ପକ୍ଷରେ ଆସନ ଗୁଡ଼ିକ କରିବା ଫଳରେ ଆମର ଅଳସୁଆମିରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଯାହାର ଯୌନ ରୋଗ ଥାଏ ତାହା ମଧ୍ୟ ଦୂର ହୋଇଥାଏ। ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମର ଦୃଷ୍ଟିଶକ୍ତି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯଦି ଆସନ ଗୁଡ଼ିକ କରିପାରିବେ, ତାହେଲେ ଶରୀରକୁ ଶକ୍ତିଶାଳୀ କରିଥାଏ ଏବଂ ଏହା ବ୍ୟତୀତ ଆମର ଛାତିର ପ୍ରସାରଣ, ବେଷ୍ଟନୀ ବା ଦରମତା ରକ୍ଷା କରିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ଆମର ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି ଏବଂ ପୁରୁଷାର୍ଥ ଗ୍ରନ୍ଥିକୁ ସମ୍ପୂର୍ଣ୍ଣ ଭାବରେ ପୃଷ୍ଠତା ମିଳିଥାଏ ଏବଂ ଆମର ଥାଇରଏଡ଼, ପାରାଥାଇରଏଡ଼, ଆଡ୍ରିନାଲ ଗ୍ଲାଣ୍ଡସ୍ ପ୍ରଭୃତି ଯେଉଁଟାକି ଗ୍ରନ୍ଥି ଗୁଡ଼ିକ ଉପରେ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ଆମ ଫୁସଫୁସକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିଥାଏ। ଯେଉଁମାନେ ହୃଦରୋଗୀ ସେମାନେ ଦେଖିକି ଆସନଟି କରିବେ, ଯେଉଁମାନେ ବ୍ୟାକ୍ ପେନ୍ରେ ପୀଡ଼ିତ ସେମାନେ ମଧ୍ୟ ଦେଖିକି ଆସନଟିର ମଜା ନେଇପାରିବେ। ତେଣୁ ଆପଣମାନେ ଆସନଟିକୁ କରନ୍ତୁ, ଯେଉଁଟାକି ହାଇପର ଟେନସନ୍ ଏବଂ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମୁକ୍ତି ମିଳିଥାଏ, ମାନସିକ ଶକ୍ତିର ବିକାଶ ହେବା ସହିତ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ତେଣୁ ଯଦି ଆପଣମାନେ ମିନିମମ୍ 15-20 ମିନିଟ୍ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମେ ଆମର ଶରୀର, ମନ, ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। କାହିଁକିନା ପ୍ରାଚୀନ କାଳରେ ମୁନି ଋଷିମାନେ ମଧ୍ୟ ଏସବୁ ଆସନ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିଥିଲେ। ଏସବୁ ଆସନ ଗୁଡ଼ିକ କରିବା ଫଳରେ ମନର ମଳିନତା ଏବଂ ଚଞ୍ଚଳତା ମଧ୍ୟ ଦୂର ହୋଇଥାଏ। ଏବଂ ଟୋଟାଲ ଭାବରେ କହିବାକୁ ଗଲେ ଯଦି ଆପଣମାନେ ଆସନଟି କରୁଛନ୍ତି, ଦୂରଦୃଷ୍ଟି ପ୍ରଗାଢ଼ ହୋଇଥାଏ ଏବଂ ଆମର ଯେଉଁଟାକି ହାତ, ଗୋଡ଼, ଅଣ୍ଟା, ନିତମ୍ବ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଗୁଳ୍ମ ଦୋଷରୁ ମୁକ୍ତି ମିଳିଥାଏ, ସ୍ୱପ୍ନ ଦୋଷରୁ ମୁକ୍ତି ମିଳିଥାଏ, ଅନିଦ୍ରା, ଅତିନିଦ୍ରାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ବଦହଜମି, ଅମ୍ଳତାରୁ ମୁକ୍ତି ମିଳିବା ବ୍ୟତୀତ ମୁଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ ଏବଂ ଯେଉଁଟାକି ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ଆମର ରକ୍ତ ବିପରୀତ ଦିଗରେ ପ୍ରବାହିତ ହୋଇଥାଏ। ତେଣୁ ଆପଣମାନେ ଯଦି ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଟୋଟାଲ ଭାବରେ କହିବାକୁ ଗଲେ ଆମର ଛାତି, ଅଣ୍ଟା, ନିତମ୍ବକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ତେଣୁ ଯେଉଁଟାକି ଏ ଆସନ ଗୁଡ଼ିକ କରିବା ଫଳରେ ଆମର ବଦହଜମି, ଅମ୍ଳତାରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ଆମେ ଯଦି ଆସନ ଗୁଡ଼ିକ କରିପାରିବା, ଟୋଟାଲ ଭାବରେ ଆମ ଅପବିତ୍ର ମନକୁ ପବିତ୍ର କରିଥାଏ, ଅପବିତ୍ର ଶରୀରକୁ ପବିତ୍ର କରିଥାଏ, ଅମାନିଆ ମନକୁ ବଶ କରିଥାଏ, ଉତ୍ତେଜିତ ମନକୁ ଶାନ୍ତ କରିଥାଏ। ତେଣୁ ଆପଣମାନେ ଏ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ଶରୀର, ମନ, ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଏବଂ ଆବାଳ ବୃଦ୍ଧ ବନିତା ଯଦି ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ମନ ମଧ୍ୟରେ ଏକ ବୈରାଗ୍ୟ ଭାବ ଆସିଥାଏ। ଆଜିକାଲି ତ ନାରୀ ଏବଂ ପୁରୁଷମାନେ ମଧ୍ୟ ଏହି ଯୋଗାସନର ସମ୍ପର୍କରେ ଗଲେଣି, ସଂସ୍ପର୍ଶରେ ଆସିଲେଣି। ତେଣୁ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ପରିବାର ମଧ୍ୟରେ ହିଂସା ମନୋଭାବରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଯେଉଁମାନେ ଯେଉଁଟାକି ନିଶା କବଳରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଯଦି ପ୍ରତ୍ୟେକ ଦିନ ଏସବୁ ଆସନ, ପ୍ରାଣାୟାମ, ଯୋଗ, ଧ୍ୟାନ କରିପାରିବେ, ସେମାନେ ମଧ୍ୟ ନିଶା କବଳରୁ ମୁକ୍ତି ପାଇପାରିବେ। ଆଜିକାଲି ମହାମାରୀ ଯୁଗରେ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ଆମେ ଆମର ଟୋଟାଲ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ଏବଂ ଏହା ବ୍ୟତୀତ ପାଦ ଝିମଝିମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଯାହାର ଉପର ଅଙ୍ଗଠାରୁ ନିମ୍ନ ଅଙ୍ଗ ଗୁଡ଼ିକ ଛୋଟ ବା ବଡ଼ ଥାଏ, ନିମ୍ନ ଅଙ୍ଗ ଗୁଡ଼ିକୁ ଉପର ଅଙ୍ଗ ଗୁଡ଼ିକ ଛୋଟ ବା ବଡ଼ ବା ଭାରି ବା ହାଲକା ଥାଏ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ସେମାନଙ୍କର ଶରୀରକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।